ବଙ୍ଗୋପସାଗର, ପଶ୍ଚିମରେ ନୀଳଗିରିର ସୁଦୃଶ୍ୟ ପର୍ବତମାଳା ଏବଂ ବାବା ପଞ୍ଚଲିଙ୍ଗେଶ୍ୱର, ଉତ୍ତରରେ ବାବା ଚନ୍ଦନେଶ୍ୱର, ବାବା ଭୂଷଣ୍ଡେଶ୍ୱର ଏବଂ ସାମୁଦ୍ରିକ ବିସ୍ତୀର୍ଣ୍ଣ ବେଳାଭୂମି, ସେ ମଧ୍ୟ ଗୋଟେ ପଟୁ ବାଲେଶ୍ୱର ପାଦ ଦେଉଛି ଏବଂ ଦକ୍ଷିଣରେ କବିବର ରାଧାନାଥ ରାୟଙ୍କର ଏନ୍ତୁଡ଼ିଶାଳ। ଚାରିପଟୁ ଆଶୀର୍ବାଦର ବଳୟ ଭିତରେ ଥିବା ଓଡ଼ିଶାରେ ଧାନ, ପାନ ଓ ମୀନର ଜିଲ୍ଲା ଭାବେ ଖ୍ୟାତି ଲାଭ କରିଥିବା ଆମ ଜିଲ୍ଲା ବାଲେଶ୍ୱର। ଏବଂ ବାଲେଶ୍ୱର ଜିଲ୍ଲାର ଖାଲି ଧାନ, ପାନ ଓ ମୀନ ନୁହେଁ, ପୂଜ୍ୟ ପୂଜା, ସଂସ୍କୃତି, ସାହିତ୍ୟ ଯିଏ ତାର ବରଦାନ ହିସାବରେ ଓଡ଼ିଶା ଭାଷା ସାହିତ୍ୟକୁ ରକ୍ଷା କରିଥିବା ଫକୀରମୋହନ ସେନାପତିଙ୍କୁ ଜନ୍ମ ଦେଇଛି ସେ ମାଟି ବାଲେଶ୍ୱର। ଏବଂ ସେ ବାଲେଶ୍ୱର ଜିଲ୍ଲାର ଅନନ୍ୟ ଭୂମି, ପବିତ୍ର ଭୂମି ରସାଳପୁର। ଯେଉଁ କଥା ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ଦ୍ୱିତୀୟ ଦାଣ୍ଡି କଥା, ମୁଁ ଯେତେବେଳେ ବାଟରେ ଆସୁଥିଲି ମୁଖ୍ୟ ଅତିଥିଙ୍କୁ କହୁଥିଲି ଇଏ ଯେ ରାସ୍ତାର ନାଁ ହେଉଛି ସଲ୍ଟ ରୋଡ଼, ତାର ବ୍ୟାଖ୍ୟା କରୁଥିଲେ ଆମର ବାଗ୍ମୀ ଯେ ମୋର ବଡ଼ ଭାଇ ସତ୍ୟଶିବ ବାବୁ। ତେଣୁ ଏଭଳି ଏକ ପରିବେଶରେ ଏ ଜିଲ୍ଲା, ଏ ମାଟି, ଏ ରସାଳପୁର ମାଟି ଆଜି ଅନ୍ଧକାରକୁ ଦୂରେଇବା ପାଇଁ ଯେଉଁ ଦୀପାବଳି ପର୍ବ ପାଳନ ହୁଏ ଏବଂ ତା ସାଙ୍ଗରେ ମା କାଳୀଙ୍କର ପୂଜା ହୁଏ, ଯେ ସମାଜକୁ ରକ୍ଷା କରିବା ପାଇଁ ସବୁବେଳେ ଦାୟିତ୍ୱ ନେଇଥାନ୍ତି କେଉଁ ଆବାହମାନ କାଳରୁ, ତାର 50ତମ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଏ ପବିତ୍ର ମାଟି, ଏ ସଭାର ସଭାପତି ଏବଂ ଯେଉଁମାନେ ଯେ ମଞ୍ଚାସୀନ ହେଇଛନ୍ତି ଅତିଥି ହିସାବରେ, ସେମାନଙ୍କୁ ଖାଲି ରସାଳପୁର ମାଟି ପାଇଁ ଗର୍ବିତ ନୁହେଁ, ଆମେ ମଧ୍ୟ ବାଲେଶ୍ୱରର ନାଗରିକ ହିସାବରେ, ବାଲେଶ୍ୱର ମଣିଷ ହିସାବରେ ସେମାନଙ୍କୁ ଆଜି ମଞ୍ଚାସୀନ ହୋଇ ମୁଁ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରୁଛି। ଜଣେ ସାହିତ୍ୟରେ ବାଗ୍ମୀ ତ ଆଉ ଜଣେ ସାମ୍ବାଦିକତାରେ ଶୀର୍ଷ ସ୍ତରରେ ପହଞ୍ଚିଛନ୍ତି, ତ ଆଉ ଜଣେ ମହିଳା ସଶକ୍ତିକରଣର ଧ୍ୱଜା ଉଡ଼େଇ ବସିଛନ୍ତି ମଞ୍ଚ ଉପରେ ଏବଂ ଏ ମଞ୍ଚ ଆଜି ଧନ୍ୟ ହେଇଯାଇଛି। ଯେଉଁମାନେ ଆପଣମାନେ ଆମ ସମସ୍ତଙ୍କ ସାମ୍ନାରେ ବସିଛନ୍ତି, ଯେଉଁମାନେ ଯେ ମଞ୍ଚାସୀନ ଅଛନ୍ତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ହିସାବରେ ଏ ରସାଳପୁର ମାଟି ଆପଣମାନଙ୍କୁ ପାଇ ଗର୍ବିତ। ରସାଳପୁରକୁ ଆସିବା ଏବଂ ରସାଳପୁରର ବରପୁତ୍ର ସର୍ଦ୍ଦାର ସୁରେନ୍ଦ୍ର ଦାସଙ୍କ ବିଷୟରେ ଆଲୋଚନା ନ କଲେ ହୁଏତ ଏ ସଭା, ଏ ରସାଳପୁରର ଇତିହାସ ଅସମ୍ପୂର୍ଣ୍ଣ ରହିଯିବ। ମୁଁ ଟିକେ ଯୋଡ଼ିବା ପାଇଁ ଚାହିଁବି, ସର୍ଦ୍ଦାର ସୁରେନ୍ଦ୍ର ଦାସଙ୍କ ବିଷୟରେ କହିବା ପାଇଁ ଚାହୁଁଥିଲେ ସତ୍ୟଶିବ ଭାଇ, ମୁଁ ଆଉ ଟିକେ ଏଡ୍ କରିବା ପାଇଁ ଚାହିଁବି ଯେ ସେ ଖାଲି ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି, ଖାଲି ଅଞ୍ଚଳ ବରପୁତ୍ର ନୁହନ୍ତି, ସେ ମଧ୍ୟ ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ବିଧାୟକ 1951 ମସିହାରେ। ଇଏ ମାଟି ବାଲେଶ୍ୱରକୁ ଦିଗ୍ଦର୍ଶନ ଦେଇଥିଲା ରାଜନୀତିକ କ୍ଷେତ୍ରରେ। ଏବଂ ଆଜି ମଞ୍ଚାସୀନ ଅଛନ୍ତି ତାଙ୍କର ସୁପୁତ୍ର, ଯିଏ ମଧ୍ୟ ବହୁଦିନ ଧରିକି ବାଲେଶ୍ୱର ରାଜନୀତିକୁ ପ୍ରଭାବିତ କରୁଥିଲେ। ଆମେ ଯଦି ରସାଳପୁରର କଥା ଉଠେଇବା, ଯଦି ପାଗନଈ ପୁଲ ଏପଟକୁ ସେତେବେଳେ କଂଗ୍ରେସର କଥା ଉଠୁଥିଲା, ଯେତେବେଳେ ଆମେ ନୂଆ ନୂଆ ରାଜନୀତିକୁ ଆସୁଥିଲୁ, ତ ଅର୍ଜୁନ ଭାଇଙ୍କ କଥା ହିଁ ଆଲୋଚନା ହୁଏ, ତାଙ୍କ ବିନା ରାଜନୀତି ଅସମ୍ପୂର୍ଣ୍ଣ ରୁହେ ଅଞ୍ଚଳର। ଏବଂ ଆପଣମାନେ ସମସ୍ତେ ଯେଉଁମାନେ ତଳେ ବସିଛନ୍ତି, ମୁଁ ସମସ୍ତଙ୍କୁ ନମସ୍କାର କରୁଛି, ପ୍ରଣିପାତ କରୁଛି, ପ୍ରଣାମ କରୁଛି। ମୁଁ ଆଜି ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହିଁବି, ଆପଣମାନେ ଏଠି ଏତେ ବିଜ୍ଞ ବ୍ୟକ୍ତିଙ୍କ ମଧ୍ୟରେ ମୋତେ ଦ୍ୱିପଦ କହିବାର ସୁଯୋଗ ଦେଇଥିବା। ମୁଁ ଯେତେବେଳେ ଆସୁଥିଲି, ଯେତେବେଳେ ଆପଣମାନଙ୍କର ପିଲାମାନେ ଆମକୁ ବାଦ୍ୟଯନ୍ତ୍ର ବଜେଇକି ନେଇକି ଆସୁଥିଲେ, ମୁଁ ସେତେବେଳେ ଗୋଟେ ବ୍ୟତିକ୍ରମ ଦେଖୁଥିଲି। ଆଜି ଯେତେବେଳେ ଆମେ ଆସୁଥିଲୁ, ବ୍ୟତିକ୍ରମଟା ଏଇଆ ଯେ ଯେତେବେଳେ ଆମେ ସମସ୍ତେ ଆଜି ଏକବିଂଶ ଶତାବ୍ଦୀରେ ଯେଉଁ ଯୁବ ସମାଜ ଅଛି, ଯେତେବେଳେ ସମସ୍ତେ ଆମେ ଇଣ୍ଟରନେଟ୍ ମନସ୍କା ହେଇଯାଇଛୁ ଏବଂ ଯେଉଁ ସମାଜ ଅଛି ସେ ସମାଜ ଆଜି ପରିବାର କୈନ୍ଦ୍ରିକ ହେଇଯାଇଛି, ସେ ସମାଜ ଆଜି ବ୍ୟକ୍ତି କୈନ୍ଦ୍ରିକ ହେଇଯାଇଛି, ସେଭଳି ସମୟରେ 50 ଜଣ ପିଲା ଯେଉଁ କଥା କହୁଥିଲେ ଲାଲ ବାହିନୀ କଥା, ଏବଂ ସେମାନେ ଗୋଟିଏ ରଙ୍ଗରେ 50 ଜଣ ଯୁବ।
ବହୁ ଦୂରରୁ ମୁଖ୍ୟ ଅତିଥି ଆସିଛନ୍ତି ସତ୍ୟ ନାୟକ ମହୋଦୟ। ସେ ମଧ୍ୟ ଗାଡ଼ି ଭିତରେ ବସିଥିଲେ, ସେ ମଧ୍ୟ ଫିଲ୍ କରିଥିବେ। ରାଣୀମା ମଧ୍ୟ ଅଛନ୍ତି। ଯେଉଁ ବ୍ୟତିକ୍ରମ କଥା ମୁଁ କହୁଥିଲି, ଯେତେବେଳେ ଆମେ ସମସ୍ତେ ଆଜି ବ୍ୟକ୍ତି କୈନ୍ଦ୍ରିକ ଏବଂ ପରିବାର କୈନ୍ଦ୍ରିକ ହେଇଯାଇଛୁ ଏବଂ ଯୁବକମାନେ, ଯୁବପିଢ଼ିମାନେ ଇଣ୍ଟରନେଟ୍ ମୋହରେ ବାୟା ହେଇଛନ୍ତି, କିନ୍ତୁ ସେଇ ବ୍ୟତିକ୍ରମ ଆଜି ମୁଁ ଦେଖିଲି ଯେ 50 ଜଣ ଯୁବକ ନା ହାତରେ ମୋବାଇଲ ଅଛି ନା ସ୍ୱାର୍ଥପର ହେବାର ଅଭିଳାଷ ଅଛି। ସେମାନେ ରସାଲପୁରର ପୂଜ୍ୟ ପୂଜାକୁ ଆଗକୁ ନେବା ପାଇଁ ତାଙ୍କ ଭିତରେ ଯେଉଁ ଏକାଗ୍ରତା ଥିଲା, ତାକୁ ମୁଁ ଆଜି ଦେଖିଲି ଏବଂ ବ୍ୟତିକ୍ରମ ଫିଲ୍ କଲି ଯେ ଆମେ ସତରେ ଯେଉଁ ମହାନ କଥା ମୁଁ କହୁଥିଲି, ଯେଉଁ ମାଟିର କଥା କହୁଥିଲି, ବାଲେଶ୍ୱର କଥା କହୁଥିଲି, ଫକୀରମୋହନ ସେନାପତିଙ୍କର କଥା କହୁଥିଲି, ପ୍ରକୃତରେ ସେମାନେ ଆମର ତାଙ୍କ ଦାୟାଦ ଅଛନ୍ତି ଏବଂ ଆଗକୁ ରସାଲପୁରର ଅର୍ଜୁନ ଭାଇଙ୍କ ପରେ ଯେଉଁ ପିଢ଼ି ଆସିଛି ତାଙ୍କ କାନ୍ଧର ଦାୟିତ୍ୱ ସେମାନେ ତାଙ୍କୁ ନେବା ପାଇଁ ସକ୍ଷମ ଅଛନ୍ତି। ସେ କଥା ମୁଁ ଆଜି ହୃଦୟଙ୍ଗମ କରୁଛି ଏବଂ ଯେତେ ଯୁବକ ମୋ ସାମ୍ନାରେ ଠିଆ ହେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ବନ୍ଧୁଗଣ, କାଳୀ ପୂଜା ବିଷୟରେ ସତ୍ୟଶିବ ଭାଇ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି କାହିଁକି କାଳୀ ପୂଜା ହୁଏ, କାଳୀ ପୂଜାର ମାହାତ୍ମ୍ୟ କ'ଣ, ସବୁ କଥା ବୁଝେଇ ସାରିଛନ୍ତି ଏବଂ ସେ ଜଣେ ବହୁତ ବିଜ୍ଞ ବ୍ୟକ୍ତି। ମୁଁ ଆଜି ରସାଲପୁରର ମାଟି ବିଷୟରେ କହିବା ପାଇଁ ଚାହୁଁଛି। ଯେଉଁ ସଲ୍ଟ ରୋଡ଼ର ଖ୍ୟାତି ଅଛି, ଯେଉଁ ଇଞ୍ଚୁଡ଼ି ଆଉ ଇରମର ମଧ୍ୟସ୍ଥଳରେ ସେହି ସମୟରେ ସ୍ୱାଧୀନତା ସଂଗ୍ରାମର ପୀଠସ୍ଥଳୀ ଥିଲା, କେନ୍ଦ୍ରସ୍ଥଳୀ ଥିଲା ଏବଂ ମହାନ ସ୍ୱାଧୀନତା ସଂଗ୍ରାମ ସେନାନୀ ପଣ୍ଡିତ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସଙ୍କ ନେତୃତ୍ୱରେ ଏ ଅଞ୍ଚଳ ଯେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ, ଏ ରୋଡ଼ ଦେଇକି ଯାଇଥିଲେ, ଯାହା ଇତିହାସ କୁହେ, ସେ ପାଇଁ ନାଁର ଏ ରୋଡ଼ର ନାଁ ସଲ୍ଟ ରୋଡ଼ ହେଇଛି। ସେଭଳି ଏକ ରୋଡ଼ର ମୂକ ସାକ୍ଷୀ ପାଲଟିଥିବେ ରସାଳପୁରର ଯେଉଁ 50 ବର୍ଷର କାଳୀପୂଜା, ଏ କାଳୀପୂଜା ମାଙ୍କ ପୂଜା ସାଙ୍ଗରେ ଏ ସଂସ୍କୃତି, ଏ ଯୁବକମାନଙ୍କୁ ବାନ୍ଧି ରଖିବାର ଯେଉଁ ପ୍ରୟାସ କରିଛି ଏ କମିଟି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି ଯେ ଆମେ ସମସ୍ତେ ଯେତେବେଳେ ଆଜି ମୁଁ ଯେଉଁ କଥା କହୁଥିଲି, ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ଯଦି କେହି ଦୁର୍ଘଟଣାର ଶିକାର ହେଉଛି, ଆମେ ପ୍ରଥମେ ତାର ସେଲ୍ଫି ନେଉଛୁ, ତା ଫଟୋ ନେଉଛୁ, ତାକୁ ହସ୍ପିଟାଲକୁ ନେଉନା। ଏଭଳି ଏକ ବ୍ୟତିକ୍ରମ ପରିବେଶରେ 50 ବର୍ଷ ଧରି ଯେଉଁ ଯୁବକମାନେ ଆଜି ଏଠି ଅଛନ୍ତି, ଯୁବପିଢ଼ି ଅଛନ୍ତି, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆଗେଇ ଆସିଛନ୍ତି, ଏ ପ୍ରମାଣ କରୁଛି ଯେ ସତରେ ଏ ସର୍ଦ୍ଦାର ସୁରେନ୍ଦ୍ର ଦାସର ମାଟି, ଏମାନେ ସେ ସର୍ଦ୍ଦାର ସୁରେନ୍ଦ୍ର ଦାସଙ୍କର ପ୍ରକୃତ ଦାୟାଦ। ତେଣୁ ଆଜି ଆମେ ଚାଲନ୍ତୁ ସମସ୍ତେ, ଏ 50 ବର୍ଷ ତ ଖାଲି ବାହାନା, ବାହାନା ହେଉଛି ଯୁବ ଶକ୍ତିକୁ ଏକଜୁଟ କରିବା। ଆମର ଯେଉଁ ସାମାଜିକ କର୍ତ୍ତବ୍ୟ ଅଛି, ଆମର ଯେଉଁ ସାମାଜିକ ଦାୟିତ୍ୱ ଅଛି, ଯୁବପିଢ଼ି ହିସାବରେ, ଯୁବକ ହିସାବରେ ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଏ ମଞ୍ଚରୁ, ଆପଣମାନେ କାଳୀ ପୂଜା ତ କରୁଛନ୍ତି, ଆପଣଙ୍କ ମାଆଙ୍କୁ ଆବାହନ କରୁଛନ୍ତି, କିନ୍ତୁ ତା ସାଙ୍ଗରେ ଆମକୁ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି ତାକୁ ମଧ୍ୟ ପୁରାଇବା ପାଇଁ ପଡ଼ିବ, ତାକୁ ମଧ୍ୟ ନିଭାଇବା ପାଇଁ ପଡ଼ିବ। ଏବଂ ଏ ମଞ୍ଚ ଆପଣମାନଙ୍କୁ ଶିକ୍ଷା ଦେଇଛି, ସେ ରକ୍ତଦାନ ଶିବିର ହଉ, ସେ ଗଛ ଲଗେଇ ପରିବେଶକୁ ଅନୁକୂଳ ରଖିବା ହଉ, କିମ୍ବା କେହି ଯେତେବେଳେ ରାସ୍ତାଘାଟରେ ପଡ଼ି ଛଟପଟ ଡାକୁଛି ତାକୁ ରାସ୍ତାଘାଟରେ ନେଇ ହସ୍ପିଟାଲରେ ପହଞ୍ଚାଉ, ଏସବୁ କାର୍ଯ୍ୟକ୍ରମକୁ ଆମକୁ କରିବା ପାଇଁ ପଡ଼ିବ। ଯେଉଁ ଯୁବ ସମାଜ ମୋ ସାମ୍ନାରେ ଠିଆ ହେଇଛି, ତାହେଲେ ଏ ମଞ୍ଚର ସାର୍ଥକତା ରହିବ, ମାଆଙ୍କ ପୂଜାର ସାର୍ଥକତା ରହିବ। ଆସନ୍ତୁ ସମସ୍ତେ ମିଶିବା। ଯେଉଁ କଥା କହୁଥିଲେ, କହିବା ପାଇଁ ତ ବହୁତ କଥା ଅଛି, କିନ୍ତୁ ଆଜି ସମୟ ନାହିଁ, କାରଣ ଆମେ ବାଧକ ହେବା ପାଇଁ ଚାହୁଁନୁ। ସତ୍ୟଶିବ ଭାଇ କହିସାରିଛନ୍ତି ଆପଣମାନଙ୍କର ଯେଉଁ ମ୍ୟୁଜିକ୍ କାର୍ଯ୍ୟକ୍ରମ ଅଛି, କିନ୍ତୁ ରସାଲପୁର ଏକ ଉଦାହରଣ ସୃଷ୍ଟି କରୁ, ଯେଉଁ ମାଟି ଜନ୍ମ ଦେଇଥିଲା ପଣ୍ଡିତ ସର୍ଦ୍ଦାର ସୁରେନ୍ଦ୍ରନାଥ ଦାସକୁ। ଆଜି ମୁଁ ଟିକେ କହିବା ପାଇଁ ଚାହିଁବି ଆମର ମୁଖ୍ୟ ଅତିଥି ସତ୍ୟ ଭାଇଙ୍କୁ ଯେ ଏ ବାଲେଶ୍ୱର ଜିଲ୍ଲା 2000 ମସିହାରେ ଶିଳ୍ପ ବିପ୍ଳବ ଆରମ୍ଭ କରିଥିଲା, ସାରା ଓଡ଼ିଶାରେ ଓଡ଼ିଶାକୁ ଆଇନା ଦେଖାଇଥିଲା। କିନ୍ତୁ ଆଜି ସବୁ ଶିଳ୍ପ ବନ୍ଦ, ଆମର ହଜାର ହଜାର ପରିବାର ବାସହରା ଏବଂ ଏ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ମଧ୍ୟ କାହାରି ଭିତରେ ଆନ୍ତରିକତା ନାହିଁ। ଯଦିଓ ଏଇଟା ଏ ମଞ୍ଚ ନୁହେଁ କହିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଉଛି ଜଣାଇବା ପାଇଁ କି ଯେଉଁ ଯୁବ ସମାଜ ମୋ ସାମ୍ନାରେ ଠିଆ ହେଇଛି, ମୁଁ ତାଙ୍କର ଭବିଷ୍ୟତକୁ ନେଇ ସନ୍ଦିହାନ ଅଛି, ତାଙ୍କ ଭବିଷ୍ୟତର ପ୍ରଶ୍ନବାଚୀରେ ଅଛି। ମୋତେ ଯେଉଁ ଯୁବ ନେତାର ଆଖ୍ୟା ଦିଆଯାଇଛି, ମୁଁ ନେତା ନୁହେଁ, ମୁଁ ଆପଣମାନଙ୍କର ଭାଇ। ଯେହେତୁ ସମାଜ ସେବା କରିବା ପାଇଁ ଆଗକୁ ଆସୁଛୁ, ଏ ଯୁବକମାନଙ୍କର ଭବିଷ୍ୟତ ନେଇ ମୋ ମନରେ ଦ୍ୱନ୍ଦ୍ୱ ଉଠିଛି ଯେତେବେଳେ ମୁଁ ଏକଥା କହିବା ପାଇଁ ଚାହିଁବି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମ୍ମାନୀୟ ଅତିଥି ଜାଣିବା ଦରକାର ଯେ ବାଲେଶ୍ୱର ଆନୁଷଙ୍ଗିକ ବିକାଶ ପାଇଁ ବାଲେଶ୍ୱର ରାଜନୈତିକ ଆଉ ସାମାଜିକ ବିକାଶ ପାଇଁ ଏ ଲଢ଼େଇ ରସାଳପୁରରୁ ଆରମ୍ଭ ହଉ। ଏ ମଞ୍ଚ ପ୍ରେରିତ କରୁ ଯେଉଁ ଯୁବ ସମାଜ ଆଗକୁ ଯେଉଁ ଠିଆ ହେଇଛନ୍ତି, ସେମାନେ ବାଲେଶ୍ୱରକୁ କେମିତି ଏକ ଡେଭଲପ ବାଲେଶ୍ୱର, ବିକଶିତ ବାଲେଶ୍ୱର କରିବେ, ଏ ପଣ, ଏ ପ୍ରତିଜ୍ଞା ଆଜି ଏ ମଞ୍ଚରୁ ଯାଉ। ବନ୍ଧୁଗଣ, କାଳୀ ପୂଜା ଆମ ସମସ୍ତ, ଆମେ ଦୀପାବଳି ଆଉ କାଳୀ ପୂଜା ଏକା ସାଙ୍ଗରେ ପାଳନ କରୁ। ଆମେ ସମସ୍ତେ ଜାଣୁ ଯେ ଇଏ ଆଲୋକର ପର୍ବ ଏବଂ ଅନ୍ଧାରକୁ ଦୂରୀଭୂତ କରେ। ଏବଂ ଆପଣମାନେ ସୌଭାଗ୍ୟର, ଏ ମାଟିର ସୌଭାଗ୍ୟ, ଆପଣମାନେ ଏଇ ମାଟିର ଦାୟକ ସନ୍ତାନ, ଆପଣମାନେ ନିଶ୍ଚିତ କରନ୍ତୁ ଯେ ଆମେ ବାଲେଶ୍ୱରକୁ ଏକ ବିକଶିତ ବାଲେଶ୍ୱର କରିବା ପାଇଁ ଅଭିଯାନ ଆରମ୍ଭ କରିବା ଏବଂ ଖାଲି ନିଜ ନିଜ କ୍ଷେତ୍ରରେ, ମୁଁ ଯେଉଁ କଥା କହୁଥିଲି, ସେ ରକ୍ତଦାନ ଶିବିରଠୁ ଆରମ୍ଭ କରି ଗଛ ଲଗାଇବା ପର୍ଯ୍ୟନ୍ତ ଏ ସବୁ ପ୍ରକାର କାର୍ଯ୍ୟକ୍ରମରେ ଏ ଯୁବ ସମାଜ ଆଗକୁ ଆସୁ। ମୁଖ୍ୟ ଅତିଥି ଅଛନ୍ତି, ମୋତେ ଇନଷ୍ଟ୍ରକ୍ସନ୍ ଆସିଗଲାଣି ବନ୍ଦ କରିବା ପାଇଁ, ସର୍ଟ କରିବା ପାଇଁ। ମୁଁ ଖାଲି ଶେଷରେ କହିକି ଯିବା ପାଇଁ ଚାହିଁବି, ବାରମ୍ବାର ସେଇ କଥା କହିବି, ଯେଉଁ ପବିତ୍ର ମାଟି, ଏ ମାଟିର ଦାୟିତ୍ୱ ହିସାବରେ ଆପଣ ରସାଳପୁରର ଟେକକୁ କେବେ ତଳେ ପକାଇବା ପାଇଁ ଦେବେନି। ଏବଂ ମୁଁ ଆଜି ଆପଣଙ୍କୁ ବ୍ୟକ୍ତିଗତ ଭାବେ ଆଶ୍ୱାସନା ଦେବା ପାଇଁ ଚାହେଁ, ରସାଳପୁରର ମାଟିକୁ ଆଗକୁ ନେବା ପାଇଁ, ବାଲେଶ୍ୱର ଏକ ଅଂଶ ହିସାବରେ ଆଗକୁ ନେବା ପାଇଁ ଯେଉଁ ସେତୁ ବନ୍ଧ ବନ୍ଧା ହେବ, ଗୁଣ୍ଡୁଚି ମୂଷା ଧୂଳି ଝାଡ଼ିବି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।